ମାଙ୍କ ଆଗମନରେ ଉତ୍ସବ ମୁଖର ଟ୍ୱିନ୍ ସିଟି। ମଣ୍ଡପ ବୁଲିବା ସହିତ ଦେବୀ ଦୁର୍ଗାଙ୍କର ଦର୍ଶନ ପାଇଁ ଭିଡ଼ ଜମୁଛି। ତେବେ ଭିଡ଼ ମଧ୍ୟରେ ମହିଳାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ପୂଜା ସମୟରେ ମହିଳାଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ଓଡ଼ିଶା ପୋଲିସ। 40 ଜଣ ମହିଳା ପୋଲିସକୁ ନେଇ ଶକ୍ତି ବାହିନୀ ଟିମ୍ ଗଠନ କରାଯାଇଛି। 20ଟି ବାଇକ୍ ଧରି ପୂଜା ମଣ୍ଡପ ବୁଲିବା ସହିତ ମହିଳାଙ୍କ ସୁରକ୍ଷା କଥା ବୁଝିବେ ଏହି ସ୍ପେଶାଲ ଟିମ୍। ଆବଶ୍ୟକ ପଡ଼ିଲେ ଏହି ଟିମ୍ରେ ମହିଳା ପୋଲିସଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ମହିଳାମାନେ ଯେପରି ନିର୍ଭୟରେ ପୂଜା ମଣ୍ଡପ ବୁଲି ପାରିବେ, ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି।
ପୂଜା ପାଇଁ ଏଲାବୋରେଟ୍ ଆରେଞ୍ଜମେଣ୍ଟ କରାହେଇଛି। ତିନିଟା ମେନ୍ କମ୍ପୋନେଣ୍ଟ ଯାହା ଆମେ ଅଲରେଡ଼ି କହିଲୁ, ସେଫ୍ଟି, ସିକ୍ୟୁରିଟି, ଟ୍ରାଫିକ୍, ତା ଛଡ଼ା ସର୍ଭେଲେନ୍ସ। ଏ ତିନି ମାନେ ତିନି କମ୍ପୋନେଣ୍ଟରେ ସର୍ଭେଲେନ୍ସ ତିନିଟା ଅନ୍ତର୍ଭୁକ୍ତ ଅଛି। ଏହାକୁ ଆମେ ଟିକେ ଆଉ ଆର୍ଗୁମେଣ୍ଟ କରିବା ପାଇଁ, ଆଉ ଟିକେ ତାକୁ ଗୋଟେ ଆଉ ବ୍ୟାକଅପ୍ ଦେବା ପାଇଁ ଆଜି ଆମେ 20 ସ୍କୁଟିରେ ଆମେ ଏମାନଙ୍କୁ ଡିଟେଲ୍ କରିଛୁ। ସେମାନେ ଗୋଟେ କ୍ୱିକ୍ ରେସ୍ପନ୍ସ କରିକେ ଯୋଉ ଜାଗାରେ ବିଶେଷ କରି ମହିଳାମାନେ ଯାହାକୁ ସେଠି ଆବଶ୍ୟକତା ଥିବେ, ସେମାନଙ୍କୁ ତୁରନ୍ତ ମୋବାଇଲ ରହିକେ ସେମାନେ ଯୋଉ ଜାଗାରେ ଅଛି ସେଠି ସାହାଯ୍ୟ କରିବେ।
20ଟା ସ୍କୁଟିରେ ଆମେ ଆପଣ ଦେଖୁଥିବେ ବଡି ପେୟାରରେ ଦୁଇ ଜଣ। ସ୍ପେଶାଲ ଫୋକସ୍ ହେଉଛି ଆମ ଯେଉଁ ମା ଭଉଣୀମାନେ, କାଲି ଅଷ୍ଟମୀ ପୂଜା ଅଛି, ଦଶମୀ ଅଛି ଏବଂ ଭସାଣି ଉତ୍ସବ ଅଛି, ବିଭିନ୍ନ ଜାଗାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ସ୍ପେଶାଲ ଫୋକସ୍ ତାଙ୍କୁ ରହିବ, ତାଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ। ଛୋଟ ଛୋଟ ଛୁଆମାନେ ବି କେତେବେଳେ ମିସିଂ ହେଇଯାଆନ୍ତି, ଯିଏ ବି ଏମିତି କଣ୍ଡିସନରେ ଥିବ ତାକୁ ରେସ୍ପଣ୍ଡ କରିବେ। ଯଦି ଦରକାର ପଡ଼ିଲେ ଆମେ ଯଦି ଭିଡ଼କୁ ଦେଖିକିରି ଆମେ ଆହୁରି ବି ତାକୁ ଅଗମେଣ୍ଟ କରିବୁ, କିନ୍ତୁ ଆମର ଯେଉଁ ବ୍ୟବସ୍ଥା ଅଲରେଡ଼ି ରହିଛି ତା ଉପରେ ଆମେ ଏଇ ବ୍ୟବସ୍ଥା କରିଛୁ।
ସାର୍, ଟିମ୍ର ନାଁ କ'ଣ ସାର୍?
ଆମେ ତାକୁ ଶକ୍ତି ବାହିନୀ ବୋଲି ଦେଇଛୁ। ଯେହେତୁ ଏବେ ମା ଜଗତଜନନୀଙ୍କ ପୂଜା ଅର୍ଚ୍ଚନା ହେଉଛି, ଦୁର୍ଗା ସବୁ ଜାଗାରେ ପୂଜା ପାଉଛନ୍ତି, ତେଣୁ ଆମେ ଆମ ମା ଭଉଣୀମାନଙ୍କୁ ସୁରକ୍ଷା ପାଇଁ, ତାଙ୍କ ମନରେ ସୁରକ୍ଷାର ବାତାବରଣ ସୃଷ୍ଟି କରିବା ପାଇଁ ଏଇଟା ଗୋଟେ ସ୍ୱତନ୍ତ୍ର ପ୍ରୟାସ କରାହେଇଛି ସିପି ସାର୍ଙ୍କ ନିର୍ଦ୍ଦେଶ।